ଆଜି ମୁଁ ଆପଣମାନଙ୍କ ସହିତ ସବୁଠାରୁ ସହଜ ଏବଂ ବହୁତ ହି ଟେଷ୍ଟି ଏବଂ ସଫ୍ଟ ପାଳଙ୍ଗ ପରଠାର ରେସିପି ସେୟାର କରିବାକୁ ଯାଉଛି, ଯାହାକୁ କି ବନେଇବା ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଏବଂ ମଜାଦାର ଲାଗିଥାଏ। ଆପଣମାନେ ଏଇ ପାଳଙ୍ଗ ପରଠାର ରେସିପିକୁ ନା ପ୍ରଥମରୁ ଘରେ କେବେ ବନେଇକି ଖାଇଥିବେ ନା କୌଣସି ଭିଡ଼ିଓରେ ଆପଣମାନେ ଏହାକୁ ଦେଖିଥିବେ। ତେବେ ଚାଲନ୍ତୁ, ଡେରି ନକରି ଏଇ ପାଳଙ୍ଗ ପରଠାର ରେସିପିକୁ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ପ୍ୟାନ୍ରେ ଅଧ କପ୍ ପାଣି ଦେଇଦେବା ଆଉ ଏଇ ପାଣିରେ 10ରୁ 12ଟି ପାଳଙ୍ଗ ପତ୍ରକୁ ଭଲ ଭାବରେ ଧୋଇକି ସେଥିରେ ଦେଇଦେବା ଆଉ ଏହାକୁ କଭର୍ କରିକି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ସିଝିବାକୁ ଦେବା। ଏଠି ଦେଖନ୍ତୁ, ପାଳଙ୍ଗ ସିଝେଇବାର ଆମକୁ ପାଖାପାଖି 2 ମିନିଟ୍ ହେଇଗଲାଣି। ପତ୍ର ଆମର ବଢ଼ିଆ ସେ ସାଙ୍କୁଳି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ପତ୍ରକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ଏ ପତ୍ରକୁ ହାଲକା ଟିକେ ଥଣ୍ଡା କରିକି ମଧ୍ୟ ଗ୍ରାଇଣ୍ଡ କରିପାରିବେ। ଏବେ ଆମେ ସେଥିରେ ଗୋଟେ କଞ୍ଚା ଲଙ୍କା ଦେଇଦେବା ଆଉ 5ରୁ 6ଟି ରସୁଣ କୁଳା ଦେଇଦେବା। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କିଛି ପାଣି ଦେବା। ତ ଆମେ ଯେଉଁ ପାଣିରେ ପାଳଙ୍ଗ ପତ୍ର ବଏଲ୍ କରିଥିଲେ, ସେଇ ପାଣିରୁ 2ରୁ 3 ଚାମଚ ଦେଇକି ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିନେବା। ଆଉ ବଳକା ପାଣିକୁ ମଧ୍ୟ ଆମେ ଫୋପାଡ଼ିବା ନାହିଁ, ଏହାକୁ ଆମେ ଅଟା ଦଳାରେ ୟୁଜ୍ କରିନେବା। ଏଠି ଦେଖନ୍ତୁ, ପାଳଙ୍ଗ ପତ୍ର ଆମର ବଢ଼ିଆ ସେ ବାଟି ହେଇଯାଇଛି। ଏବେ ଆମେ ଏହାକୁ ସାଇଡ଼କୁ ରଖିବା। ଏବେ ଚାଲନ୍ତୁ ଆମେ ଅଟା ଦଳି ନେବା। ଅଟା ଦଳିବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲରେ 2 କପ୍ ଅଟା ଦେଇଦେଉଛି। ଆପଣ ଚାହିଁଲେ କେବଳ 2 କପ୍ ମଇଦାରେ ମଧ୍ୟ ଏହି ପରଟା ବନେଇ ପାରିବେ, ନହେଲେ 1 କପ୍ ଅଟା ଆଉ 1 କପ୍ ମଇଦାରେ ମଧ୍ୟ ଏହି ପରଟା ବନେଇ ପାରିବେ। ଏବେ ଆମେ ସେଥିରେ ଅଧ ଛୋଟ ଚାମଚ ଲୁଣ ଦେଇକି ତାକୁ ହାଲକା ଟିକେ ମିକ୍ସ କରିନେବା। ଏବେ ଆମେ ବାଟିକି ରଖିଥିବା ପାଳଙ୍ଗ ପେଷ୍ଟକୁ ଦେଇକି ଅଟାକୁ ଦଳି ନେବା। ଏକାବେଳକେ ବେଶୀ ପାଣି ଦେବେନି, ଆବଶ୍ୟକ ହେଲେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହି ଅଟାକୁ ଦଳିବା। ବାଟିଥିବା ମିକ୍ସଚର୍ ଜାର୍ରେ କିଛି ପାଳଙ୍ଗର ପେଷ୍ଟ ଲାଗିଥିଲା ଆଉ ସେଇ ମିକ୍ସିଂ ଜାର୍ରେ ମୁଁ କିଛି ପାଣି ଢାଳି ନେଇଥିଲି ଆଉ ସେଇ ପାଣିକୁ ଦେଇକି ମୁଁ ଏଇ ଅଟାକୁ ଚକଟି ନେଉଛି। ଏଠି ଦେଖନ୍ତୁ, ମୁଁ ଅଟାକୁ ପୁରା ସଫ୍ଟ କରିକି ଚକଟି ନେଇଛି। ଯେମିତିକା ଆମେ ରୁଟି ପରଠା ବନେଇବା ପାଇଁ ଅଟା ଦଳୁଛେ, ଠିକ୍ ସେଇପରିକା ମୁଁ ଏଇ ଅଟାକୁ ଦଳି ନେଇଛି। ଏବେ ଆମେ ସେଥିରେ 1 ଚାମଚ ରିଫାଇଣ୍ଡ ଅଏଲ୍ ଦେଇକି ଆଉ ଟିକେ ତାକୁ ଦଳିକି ସ୍ମୁଥ୍ କରିନେବା। ଏଠି ଦେଖନ୍ତୁ, ମୁଁ ଅଟାକୁ ବଢ଼ିଆ ସେ ଦଳିକି ସ୍ମୁଥ୍ କରି ନେଇଛି। ଏବେ ଆମେ ଏହାକୁ କଭର୍ କରିକି 10ରୁ 15 ମିନିଟ୍ ରେଷ୍ଟ ପାଇଁ ରଖିଦେବା, ଯାହାଫଳରେ କି କ'ଣ ହେବ ନା ଅଟା ଆମର ବଢ଼ିଆ ସେ ସେଟ୍ ହେଇଯିବ। ତା ଭିତରେ ଚାଲନ୍ତୁ ଆମେ ପରଟା ପାଇଁ ଷ୍ଟଫିଂ ବନେଇ ନେବା। ତ ଏଇଠି ମୁଁ ଗୋଟେ କଡ଼େଇ ଗ୍ୟାସ୍ ଉପରେ ଗରମ ହେବାକୁ ରଖିଦେଇଥିଲି। କଡ଼େଇ ଆମର ବଢ଼ିଆ ସେ ଗରମ ହେଇଗଲାଣି। ସେଥିରେ ଆମେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ତେଲ ହାଲକା ଟିକେ ଗରମ ହେଇଗଲେ ସେଥିରେ ଆମେ ଗୋଟେ ପିଞ୍ଚ ପାଖାପାଖି ହେଙ୍ଗୁ ଦେଇଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତ ଏଇଠି ମୁଁ ପିଆଜକୁ ବହୁତ ଛୋଟ ଛୋଟ କରି କାଟିକି ନେଇଛି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ନେଇଛି। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଫ୍ରାଏ କରିବା। ପିଆଜ ଟିକେ ଭାଜି ହେଇଗଲେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ଦେବା। ତ ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ତ ଏଇଠି ଆମେ ଅଦା ରସୁଣର ପେଷ୍ଟ ଦେବା ପାଇଁ ମଝିରେ ଏମିତି ଟିକେ ଜାଗା କରିନେବା ଆଉ ସେଇ ତେଲରେ ଅଦା ରସୁଣର ପେଷ୍ଟ ଦେଇଦେବା। ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ବହୁତ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ମଧ୍ୟ ଦେଇଦେଉଛି। ଏବେ ଆମେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତିକା ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଏଠି ଦେଖନ୍ତୁ, ଏସବୁକୁ ଫ୍ରାଏ କରିବାର ଆମକୁ 1 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ଗାଜରକୁ ଦେଇଦେବା। ଏଇଠି ମୁଁ ଗାଜରକୁ ମଧ୍ୟ ବହୁତ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ଗାଜରକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ତ ଏଇଠି ମୁଁ ଚପର ସାହାଯ୍ୟରେ ୟାକୁ ଚପ୍ କରି ନେଇଥିଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏଇ ଗାଜରକୁ 1ରୁ 2 ମିନିଟ୍ ଫ୍ରାଏ କରି ନେବା। ଏଠି ଦେଖନ୍ତୁ, ଗାଜର ମଧ୍ୟ ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ ଆଳୁ ଦେଇଦେବା। ତ ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚୋପା ଛଡ଼େଇକି ଭଲ ଭାବରେ ଗ୍ରେଟ୍ କରିକି ନେଇଯାଇଛି। ଆପଣ ଚାହିଁଲେ ହାତରେ ଚକଟିକି ମଧ୍ୟ ନେଇପାରିବେ। ଏବେ ଆମେ ଏଇ ଆଳୁ ସାଙ୍ଗେ ସାଙ୍ଗେ କିଛି ଗୁଣ୍ଡ ମସଲା ମଧ୍ୟ ଦେଇଦେବା। ତ ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଏଠି ଅଧ ଛୋଟ ଚାମଚ ଲୁଣ ଦେଇଦେଉଛି। ତ ଏଇଠି ମୁଁ ହ୍ୱାଇଟ୍ ଲୁଣ ଆଉ ବ୍ଲାକ୍ ଲୁଣ ଦୁଇଟା ଯାକ ୟୁଜ୍ କରିବି, ତେଣୁ ମୁଁ ଏଠି ଅଧ ଛୋଟ ଚାମଚ ହ୍ୱାଇଟ୍ ଲୁଣ ଆଉ ଅଧ ଛୋଟ ଚାମଚ କଳା ଲୁଣ ମଧ୍ୟ ଦେଇଦେଉଛି। ଏବେ ଆମେ ଏଥିରେ ଅଧ ଛୋଟ ଚାମଚ ଧନିଆ ପାଉଡ଼ର ଦେଇଦେବା। ଷ୍ଟଫିଂରେ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଅଧ ଛୋଟ ଚାମଚ ଆମଚୁର ପାଉଡ଼ର ଦେଇଦେବା। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନଥିବ, ତାହେଲେ ଚାଟ୍ ମସଲା ମଧ୍ୟ ଦେଇପାରିବେ। ଏଇଠି ମୁଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି, 1/4 tea spoon black pepper powder ଦେଇଦେଲି। ଏଇଠି ମୁଁ ଗୋଟେ ଛୋଟ ଚାମଚ ଜୁଆଣି ନେଇଛି, ତାକୁ ହାତରେ ଟିକେ କ୍ରସ୍ କରିକି ଦେଇଦେଉଛି। ଏଇଠି ଜୁଆଣି ଦେବା ବିଲକୁଲ ଅପସନାଲ୍, କିନ୍ତୁ ଜୁଆଣି ଦେଲେ ଜୁଆଣିର ଫ୍ଲେଭର୍ ଏ ଷ୍ଟଫିଂରେ ବହୁତ ବଢ଼ିଆ ଆସିଥାଏ।
ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରି ନେବା। ଏଇଠି ମୁଁ ହଳଦୀ ଗୁଣ୍ଡ ଦେବାକୁ ଭୁଲି ଯାଇଥିଲି, ତେଣୁ ମୁଁ ଏଇଠି ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ କିଛି କଟା ଧନିଆ ପତ୍ର ଦେଇକି ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରି ନେବା। ବହୁତ ଭଲ ଭାବରେ ଏହାକୁ ମିକ୍ସ କଲା ପରେ ଆମର ଷ୍ଟଫିଂ ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଏଇଠି ମୁଁ ମସଲାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରି ନେଇଥିଲି ଆଉ ମସଲା ଏଠି ଆମର ପୁରା ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାର ଛୋଟ ଛୋଟ ବଲ୍ ବନେଇ ନେବା। ଏଇଠି ଆମର ଛୋଟ ଛୋଟ ମସଲା ବଲ୍ ଗୁଡ଼ିକ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ସାଇଡ଼କୁ ରଖିବା। ଏଇଠି ଆମର ପାଳଙ୍ଗର ଅଟାଟା ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମେ ଏହାକୁ ହାଲକା ଆଉ ଟିକେ ଦଳି ନେବା। ଆଉ ଯେମିତିକା ଆମେ ମସଲାର ବଲ୍ସ ବନେଇଛେ, ସେତିକି ବଡ଼ ବଡ଼ ଆମେ ଏଇ ଅଟାର ବଲ୍ସ ମଧ୍ୟ ବନେଇ ନେବା। ତ ଏଇଠି ମୁଁ ସବୁତକ ଅଟା ବଲ୍ସ ବନେଇକି ରେଡ଼ି କରି ନେଇଛି। ଆଜି ମୁଁ ଆପଣମାନଙ୍କୁ ବହୁତ ସହଜରେ କେମିତି ଆମେ ପରଟାରେ ଷ୍ଟଫିଂ ପୁରେଇବା ଆଉ ବିଲକୁଲ ବି ଆମ ପରଟା ଫାଟିବନି, ତାହା ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୁଳା ନେଲି, ସେଥିରେ ଅଳ୍ପ ଅଟା ଦେଇକି ତାକୁ ଗୋଟେ ପୁରୀ ଆକାରର ବେଲି ନେଲି। ଆମେ ଏଇ ପୁରୀକୁ ବେଲିଲା ବେଳେ ତା'ର ସାଇଡ଼୍ ଗୁଡ଼ାକୁ ପତଳା କରିବା ଆଉ ମଝିଟାକୁ ଟିକେ ମୋଟା ରଖିଥିବା। ଏବେ ଆମେ ସେଇ ମସଲା ବଲ୍ସରୁ ଗୋଟେ ନେବା ଆଉ ତା'ର ମଝିରେ ରଖିକି ତାକୁ ଏମିତି ଚାରିପଟୁ ଉଠେଇକି ବନ୍ଦ କରିନେବା। ଦେଖନ୍ତୁ କେତେ ସହଜ ଏମିତି ଷ୍ଟଫିଂ ଭରିବା। ଏବେ ଆମେ ଏହାକୁ ହାଲକା ଟିକେ ହାତରେ ଫ୍ଲାଟ୍ କରି ନେବା, ତାପରେ ଅଟା ଦେଇକି ତାକୁ ପରଟା ଆକାରରେ ବେଲି ନେବା। ଯେହେତୁ ଆମେ ଏଠି ଷ୍ଟଫିଂ ପରଟା ବନାଉଛେ, ତେଣୁ ପରଟାକୁ ଆମେ ଏଠି ବେଶୀ ପତଲା କରିବାନି, ହାଲକା ଟିକେ ମୋଟା ରଖିକି ବେଲିବା। ଏଠି ଦେଖନ୍ତୁ, ପରଟା ମୁଁ ଏଠି ପୁରା ବେଲି ଦେଲିଣି, ବିଲକୁଲ ବି ମସଲା ଆମର ବାହାରକୁ ଆସିନି। ପରଟା ଆମର ବଢ଼ିଆ ସେ ବେଲି ହେଇଯାଇଛି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ତା'ର ଥିକନେସ୍ ମୁଁ ଏତିକି ରଖିଛି। ଏଇଠି ମୁଁ ପରଟାର ଦୁଇ ପଟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମସଲା ଆମର ବିଲକୁଲ ବି ବାହାରକୁ ଆସିନି। ଏବେ ଆମେ ଏଇ ପରଟାକୁ ଗରମ ତାୱା ଉପରେ ଦେଇଦେବା ଆଉ ଫ୍ଲେମ୍କୁ ହାଇରେ ରଖିକି ଏଇ ପରଟାକୁ ଆମେ ସେକିବା। ଏବେ ଆମେ ଏଇ ପରଟାକୁ ଓଲଟେଇ ନେବା। ଦୁଇ ପଟ ସାଇଡ଼୍ରେ ତେଲ କିମ୍ବା ଘିଅ ଦେଇକି ଆମେ ଏଇ ପରଟାକୁ ସେକିବା। ତ ଏଇଠି ମୁଁ ତେଲ ଦେଇକି ତେଲକୁ ପରଟା ଉପରେ ସ୍ପ୍ରେଡ଼୍ କରି ନେଉଛି। ଏବେ ଆମେ ଏହାକୁ ଓଲଟେଇ ନେବା ଆଉ ଏପଟ ସାଇଡ଼୍ରେ ମଧ୍ୟ ଆମେ ତେଲ ଦେଇଦେବା ଆଉ ଏହାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏଠି ଦେଖନ୍ତୁ, ପରଟା ଆମର କେତେ ବଢ଼ିଆ ସେ ଫୁଲୁଛି। ଯେତେବେଳେ ପରଟା ଫୁଲିବା ଆରମ୍ଭ କରିବ, ସେତେବେଳେ କ'ଣ କରିବେ ନା ଫ୍ଲେମ୍କୁ ମିଡ଼ିୟମରେ ରଖିକି ତା'ର ସାଇଡ଼୍ ଗୁଡ଼ାକୁ ଏମିତି ସ୍ପାଚୁଲା ସାହାଯ୍ୟରେ ମାଡ଼ି ମାଡ଼ି ଦେବେ, ଯାହାଫଳରେ କି କ'ଣ ହେବ ନା ତା ଚାରିପଟ ବଢ଼ିଆ ସେ ସିଝିବ, ପରଟା ଆମର ବିଲକୁଲ ବି କଞ୍ଚା ରହିବନି। ଦେଖନ୍ତୁ କେତେ ସଫ୍ଟ ବନିଛି ଆମ ପରଟା, ଖାଇବା ପାଇଁ ମଧ୍ୟ ସେମିତି ବହୁତ ହି ଟେଷ୍ଟି। ଆପଣମାନେ ଏହିପରିକା ପରଟା ନିଶ୍ଚିତ ଭାବରେ ବନାନ୍ତୁ। ଏଇଠି ଆମର ପାଳଙ୍ଗ ପରଟା ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ରେ ଷ୍ଟଫିଂ ଭରିବା ମଧ୍ୟ ଶିଖାଉଛି। ଏଇଠି ଦେଖନ୍ତୁ, ଯେମିତିକା ଆମେ ମଣ୍ଡା ପିଠା ବା କାକରା ପିଠା ବନାଉଛେ, ସେହିପରିକା ଗୋଟେ do ball ନେଇଯିବା ଆଉ ତାକୁ ଏମିତି ଗୋଟେ କଟୋରୀ ସେପ୍ରେ କରିଦେବା, ଯେମିତିକା ମୁଁ ଏଠି ଭିଡ଼ିଓରେ ଦେଖାଉଛି। ଆଉ ତା ମଝିରେ ଆମେ ଏଇ ମସଲା ବଲ୍ରୁ ଗୋଟେ ରଖିକି ଚାରିପଟୁ ଉଠେଇକି ଆଉ ମଝିରୁ ହାଲକା ଟିକେ ଦବେଇଲା ଭଳିଆ କରିକି ଏମିତି ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ଆମର ଗୋଟେ ଷ୍ଟଫିଂ ବଲ୍ ବନିକି ରେଡ଼ି ହେଇଗଲା। ଏବେ ଆମେ ଏଥିରେ କିଛି ଶୁଖିଲା ଅଟା ଦେଇକି ବେଲିବା। ବେଲିବା ପୂର୍ବରୁ ଆମେ ଏହାକୁ ହାତରେ ଏମିତି ଫ୍ଲାଟ୍ କରିନେବା, ଯେମିତିକା ମସଲା ଆମର ସବୁଆଡ଼େ ସମାନ ଭାବରେ ସ୍ପ୍ରେଡ଼୍ ହେଇଯିବ। ଏବେ ଆମେ ଏହାକୁ ହାଲକା ହାତରେ ବେଲିବା, ବେଶୀ ପ୍ରେସ୍ କରିକି ବେଲିବାନି କି ବେଶୀ ପତଲା କରିକି ବେଲିବାନି। ଏଇଠି ଦେଖନ୍ତୁ, ଏତିକି ମୋଟା କରିକି ଏହିପରି ଭାବେ ଆମେ ଏହାକୁ ବେଲିବା ଆଉ ଏହାକୁ ଆମେ ସେଇ ସେମ୍ ପ୍ରୋସେସ୍ରେ ସେକିବା, ଯେମିତିକା ପ୍ରଥମ ପରଟାଟି ଆମେ ସେକିଥିଲେ। ଏଇଠି ଗୋଟେ ପଟ ହେଇଗଲା ପରେ ତାକୁ ଓଲଟେଇକି ମୁଁ ତେଲ ଦେଇଦେଲି ଆଉ ଆର ପଟକୁ ଓଲଟେଇକି ମଧ୍ୟ ତେଲ ଦେଇକି ତାକୁ ହାଲକା ପ୍ରେସ୍ କରି କରି ସେକି ନେଲି। ଏଇଠି ଆମର ଆଉ ଗୋଟେ ପରଟା ବନିକି ରେଡ଼ି ହେଇଗଲା। ଏହିପରି ଭାବରେ ଆମେ ସବୁତକ ପରଟାକୁ ବନେଇକି ରେଡ଼ି କରିନେବା। ଆପଣଙ୍କୁ ଏ ଷ୍ଟଫିଂ ଭରିବାର ଦୁଇଟି ପ୍ରୋସେସ୍ ଭିତରୁ ଯେଉଁ ପ୍ରୋସେସ୍ଟି ଆପଣଙ୍କୁ ସହଜ ଲାଗିବ, ସେଇ ପ୍ରୋସେସ୍ରେ ଏଇ ଷ୍ଟଫିଂ ପରଟା ବନାନ୍ତୁ। ଏବଂ ଆପଣଙ୍କୁ ମୋର ଏଇ ଷ୍ଟଫିଂ ପରଟାର ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।